ଆମର ଏଇ ଯେଉଁ ବ୍ରେକ୍ ଦି ଚେନ୍ ଆମେ ଯେଉଁ ଆରମ୍ଭ କରିଛୁ ଏଇ ଇନିସିଏଟିଭ୍ଟା, ଏଇଟା ଏକ ଲକଡାଉନରେ ଆମକୁ କରୋନା ଭାଇରସର ଟ୍ରାନ୍ସମିସନକୁ ଅଟକାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏଥିରେ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିଜ ଘର ପାଖରେ ଥିବା ଦୋକାନ, ଗ୍ରସରୀ ଦୋକାନ ହେଉ, ଭେଜିଟେବୁଲ୍ ଦୋକାନ ହେଉ, ସେଠୁ ହିଁ ଜିନିଷ କିଣନ୍ତୁ। ଅତ୍ୟାବଶ୍ୟକ ନହେଲେ ଦୂର ଜାଗାକୁ ଯାଆନ୍ତୁ ନାହିଁ। ଯେତେ ଆପଣ ଦୂର ଜାଗାକୁ ଯିବେ, ଯେତେ ଭିଡ଼ଭାଡ଼ ଏରିଆକୁ ଯିବେ, ସେତେ ସଂକ୍ରମଣର ଚାନ୍ସେସ୍ ବଢ଼ିବ। ତ ସମସ୍ତଙ୍କୁ ଅନୁରୋଧ, ନିଜ ଘର ପାଖରୁ ହିଁ ଜିନିଷ କିଣନ୍ତୁ, ଚାଲିକି ଯାଆନ୍ତୁ, ଜିନିଷ କିଣି ଆସି ଘର ଭିତରେ ରୁହନ୍ତୁ, ବାହାରକୁ ବେଶୀ ଆସନ୍ତୁ ନାହିଁ ଅତ୍ୟାବଶ୍ୟକ ନହେଲେ। ଆପଣମାନଙ୍କ ସମସ୍ତଙ୍କ ସୁବିଧା ପାଇଁ ଆମେ ଏଠି RMC ହେଉ କିମ୍ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଦୁଇ ଦୁଇଟା ହେଲ୍ପଲାଇନ୍ ଆମେ ରଖିଛୁ। ଏ ହେଲ୍ପଲାଇନ୍ରେ ଆପଣ ନିଜର ବିଭିନ୍ନ କ୍ୱେରିଜ୍ ଅଛି ବା ପ୍ରଶ୍ନ ଅଛି, ଆପଣ ପଚାରି ପାରନ୍ତି। ଆପଣ ବେଡ଼୍ ଆଭେଲେବିଲିଟିଠୁ ଆରମ୍ଭ କରିକି ଆପଣଙ୍କର କେଉଁଠି ଟେଷ୍ଟିଂ ହେଉଛି, କେଉଁଠି ଭ୍ୟାକ୍ସିନେସନ୍ ହେଉଛି ବା କାହାକୁ ଯଦି ହଠାତ୍ କି ଅକ୍ସିଜେନ୍ ଦରକାର ପଡ଼ୁଛି କି କାହାକୁ ଆମ୍ବୁଲାନ୍ସର ଅସୁବିଧା ହେଉଛି, ଆପଣ ନିଶ୍ଚିତ ଭାବରେ ହେଲ୍ପଲାଇନ୍କୁ ଫୋନ୍ କରନ୍ତୁ। ଏଇ ହେଲ୍ପଲାଇନ୍ 24 ଘଣ୍ଟା ଅନ୍ ଅଛି, 24 ଘଣ୍ଟା ଚାଲିଛି। ଆପଣଙ୍କର ଯାହା ବି ଡିଷ୍ଟ୍ରେସ୍ କଲ୍ ଆମେ ଆଡ୍ରେସ୍ କରିବୁ। ଏହା ଛଡ଼ା ମୁଁ ଆପଣଙ୍କୁ ଏଇଟା ବି କହୁଛି କି ଆମର ଏଇ ଲକଡାଉନକୁ ଆହୁରି କଡ଼ାକଡ଼ି ଭାବରେ କରିବା ପାଇଁ ଆମର ଯେତେ ମିଶନ ଶକ୍ତିର SHG ମା ମାନେ ଆଗେଇ ଆସିଛନ୍ତି। SHG ମା ମାନେ ଏବେ ବିଭିନ୍ନ ଜାଗାରେ ଯେଉଁ ପନିପରିବା ଅଛି, ତାକୁ ମଧ୍ୟ ନେଇକି ଡୋର୍ ଷ୍ଟେପ୍ ଡେଲିଭରିର ବ୍ୟବସ୍ଥା କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ଯେଉଁ SHG ମା ମାନେ ଆସୁଛନ୍ତି, ଆପଣ ତାଙ୍କ ପାଖରୁ ନିଶ୍ଚିତ ଭାବରେ ପନିପରିବା କି ଅନ୍ୟ ସାମଗ୍ରୀ କିଣନ୍ତୁ ଆଉ ଘର ପାଖରେ ହିଁ ଏସବୁ ସେବାର ଆପଣମାନେ ଫାଇଦା ନିଅନ୍ତୁ, ଦୂରକୁ ଯାଆନ୍ତୁ ନାହିଁ। ଏହା ଛଡ଼ା ମୁଁ କହିବି ଯେ ଆମର ବ୍ୟାପକ ଭାବରେ ଆମର ସାନିଟେସନ୍ ଆକ୍ଟିଭିଟି ଚାଲିଛି। ଆପଣ ଜାଣିଥିବେ ଯେ ସାନିଟାଇଜ୍ କରାହେଉଛି ବିଭିନ୍ନ ଅଞ୍ଚଳକୁ। ଆମର ବୁମ୍ ସ୍ପ୍ରେୟରଠୁ ଆରମ୍ଭ କରି DMF ତରଫରୁ ଯେଉଁ ବିଭିନ୍ନ ଆମର ମିଷ୍ଟ ସ୍ପ୍ରେ ମେସିନ୍ ହେଉ କି ଆମର ଯେଉଁଟା ଅଲଗା ଭେଲ୍ ତରଫରୁ ଯେଉଁ ମିଷ୍ଟ ସ୍ପ୍ରେ ମେସିନ୍ ଅଛି, ସେଇଟା ଅନବରତ ରାଉରକେଲାର ବିଭିନ୍ନ ଜାଗାରେ ଯାଇକି ସାନିଟାଇଜେସନ୍ କରୁଛି। ତା ଛଡ଼ା RMC ତରଫରୁ ଆମର 10ଟି ଟିମ୍ ଗଠନ ହେଇଛି, ଯେଉଁମାନେ ବିଭିନ୍ନ ପବ୍ଲିକ୍ ପ୍ଲେସେସ୍, ଅଫିସ୍ ପ୍ରେମାଇସେସ୍ ତଥା ଯେଉଁ ଇଣ୍ଡିଭିଜୁଆଲ୍ ଲୋକ ଯେଉଁମାନେ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ତାଙ୍କ ଆଖପାଖ ଏରିଆକୁ ସାନିଟାଇଜ୍ କରୁଛନ୍ତି। ସେମାନଙ୍କର ବି ଯଦି ଆପଣଙ୍କୁ ଦରକାର ହୁଏ, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ନିଜ ପରିବେଶକୁ ଯଦି ଆପଣ ସ୍ୱଚ୍ଛ ରଖିବେ, ରେଗୁଲାର ହ୍ୟାଣ୍ଡ ୱାସିଂ କରିବେ ଆଉ ଯେଉଁ ଆପଣଙ୍କର ୱେଷ୍ଟ ମ୍ୟାଟେରିଆଲ୍ ଯାହା ଆସୁଛି, ତାକୁ ଆମର ଯେଉଁ ମର୍ଣ୍ଣିଂରେ ୱେଷ୍ଟ ଗାଡ଼ି ଯାଉଛି, ସେଥିରେ ଯଦି ଆପଣ ନିରନ୍ତର ଭାବରେ ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ କରୋନାର ଚେନ୍ଟାକୁ ବ୍ରେକ୍ କରିପାରିବୁ। ତ ଆଉ ଥରେ ମୋର ଆପଣ ସମସ୍ତଙ୍କୁ ଅପିଲ, ଏଇ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ଅତ୍ୟାବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ।